ସାମନ୍ତିଆପଲ୍ଲୀ ରେଞ୍ଜ ପାତ୍ରପୁର ବ୍ଲକ ପଦାଦିଗି ଅଞ୍ଚଳରେ ଦୁଇ ଟିକିଆ ହାତୀପଲ ଗାଁ ମୁହାଁ ହୋଇଥିବା ବେଳେ ବନ ବିଭାଗର କର୍ମଚାରୀମାନେ ଘୋଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ଆଜି ଭୋର ସମୟରେ ଦୁଇଟି ହାତୀ ପାତ୍ରପୁର ବ୍ଲକର ପଦାଦିଗି ଅଞ୍ଚଳରେ ବୁଲୁଥିବା ନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ସାମନ୍ତିଆପଲ୍ଲୀ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀ ଘୋଡ଼ାଇବାକୁ ଉଦ୍ୟମ କରିଥିବା ବେଳେ କୋଳିହଳା ଗୋଠଗାଁ ରାସ୍ତାରେ ବହୁଦା ନଦୀ ଅତିକ୍ରମ କରି ନିକଟରେ ଥିବା ଏକ ଶାଗୁଆନ ତୋଟାରେ ରହିଥିବା ଫରେଷ୍ଟର ପ୍ରଶାନ୍ତ ରାଓ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।